ଭାରତୀୟ କ୍ରିକେଟର ସବୁଠୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଗୁରୁବାର ଅର୍ଥାତ୍ ଆଜି 41ତମ ଜନ୍ମଦିନ ପାଳନ କରୁଛନ୍ତି। ରାଞ୍ଚିରେ ଜନ୍ମିତ ଏହି କ୍ରିକେଟର ଭାରତକୁ ଅନେକ ମ୍ୟାଚ୍, ଅନେକ ଟ୍ରଫି ଜିତାଇଛନ୍ତି। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍, ଆଇସିସି ଚାମ୍ପିଅନସିପ୍ ଟ୍ରଫି ଜିତିଥିଲା। ଏହା କଦାପି ଭାରତୀୟ କ୍ରିକେଟ ପ୍ରଶଂସକ ମନରୁ ଲିଭିବ ନାହିଁ। ହେଲେ ଏହି ମହାନ ଅଧିନାୟକଙ୍କ କ୍ୟାରିୟରରେ ଏଭଳି ଏକ ଅଧ୍ୟାୟ ରହିଛି, ଯାହାକୁ ସେ ଭାରତୀୟ କ୍ରିକେଟର କଳା ଅଧ୍ୟାୟ ବୋଲି କୁହନ୍ତି। ବର୍ଷ ହେଲା 2013। ଆଇପିଏଲ୍ରେ ଦେଖାଦେଇଥିଲା ସ୍ପଟ୍ ଫିକ୍ସିଂର କଳା ବାଦଲ। ରାଜସ୍ଥାନ ରୟାଲ୍ସର ତିନି ଖେଳାଳି ଗିରଫ ହେବା ସହିତ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାନେଜମେଣ୍ଟ ସଦସ୍ୟ ସ୍ପଟ୍ ଫିକ୍ସିଂରେ ସାମିଲ ଥିବା ତଦନ୍ତରୁ ଜଣାପଡ଼ିଥିଲା। ସେ ସମୟରେ ଏହି ଘଟଣା ଉପରେ ଧୋନୀ ମୁହଁ ନ ଖୋଲିବାରୁ ତାଙ୍କୁ ମଧ୍ୟ ପ୍ରଶ୍ନ ଘେରକୁ ନିଆଯାଇଥିଲା। ଏସବୁ ମଧ୍ୟରେ ସେହି ବର୍ଷ ଆଇପିଏଲ୍ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସଠାରୁ ପରାସ୍ତ ହୋଇ ସିଏସ୍କେ ରନର୍ସ ଅପ୍ ଭାବେ ଅଭିଯାନ ଶେଷ କରିଥିଲା। ଏହାର ପର ମାସ ତଥା ଜୁନରେ ଧୋନୀଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ହାତେଇଥିଲା 2013 ଆଇସିସି ଚାମ୍ପିୟନ ଟ୍ରଫି। ଏହାପରେ ମଧ୍ୟ ଚୁପ୍ ରହିଥିଲେ ଧୋନୀ। 2018ରେ ସିଏସ୍କେର ସଫଳ ଆଇପିଏଲ୍ ପ୍ରତ୍ୟାବର୍ତ୍ତନ ଉପରେ ଆଧାରିତ ଏକ ଡକୁମେଣ୍ଟାରୀ ରୋର୍ ଅଫ୍ the ଲାୟନରେ ସେ ପ୍ରଥମ ଥର ସ୍ପଟ୍ ଫିକ୍ସିଂ ସମ୍ପର୍କରେ ମୁହଁ ଖୋଲିଥିଲେ। 2013 ମୋ ଜୀବନର ସବୁଠୁ କଷ୍ଟକର ବର୍ଷ ଥିଲା। ଏତେ ଉଦାସୀନତା ମୁଁ ପୂର୍ବରୁ କଦାପି ଅନୁଭବ କରିନଥିଲି। ଏଥିପୂର୍ବରୁ 2007 ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟରୁ ଭାରତୀୟ ଦଳର ବିଦାୟ ପରେ ଆମେ ଚାପରେ ଥିଲୁ, କିନ୍ତୁ ଆମେ ପ୍ରତିଯୋଗିତାରେ ଭଲ ନ ଖେଳିବାରୁ ତାହା ଘଟିଥିଲା। ମାତ୍ର 2013 ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଲୋକେ କେବଳ ମ୍ୟାଚ୍ ଫିକ୍ସିଂ ଓ ସ୍ପଟ୍ ଫିକ୍ସିଂ ଉପରେ କଥା ହେଉଥିଲେ। ମୋ ନାଁ ବି ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ମୁଁ ଚୁପ୍ ଥିଲି, କାରଣ ମୋ ପାଇଁ କ୍ରିକେଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ମୁଁ ଚାହୁଁନଥିଲି କିଛି ବି ମୋ କ୍ରିକେଟକୁ ପ୍ରଭାବିତ କରୁ। ମୁଁ ଆଜି ଯେଉଁଠି ଅଛି, ଯାହା ବି ହାସଲ କରିଛି, ତାହା କ୍ରିକେଟ ପାଇଁ। ଏଣୁ ମୋ ମତରେ ସବୁଠୁ ବଡ଼ ଅପରାଧ ଯାହା ମୁଁ ବ୍ୟକ୍ତିଗତ ଭାବେ କରିପାରିବି, ତାହା ହତ୍ୟା ନୁହେଁ, ବରଂ ମ୍ୟାଚ୍ ଫିକ୍ସିଂ। ଯଦି ଏଭଳି କାର୍ଯ୍ୟରେ ମୋର ସମ୍ପୃକ୍ତି ଥାନ୍ତା, ତେବେ ଏହାର ପ୍ରଭାବ ବୃହତ୍ତର ହୋଇଥାନ୍ତା ବୋଲି ଧୋନୀ ନିଜର ପ୍ରଥମ ଏପିସୋଡ "What did we do ରଙ୍ଗରେ କହିଥିଲେ। Bureau report, Utkal bulletin.